ଟ୍ରମ୍ପଙ୍କୁ ଲାଗିଲା ଟାରିଫ ଝଟକା। ରାଷ୍ଟ୍ରପତିଙ୍କ ଆର୍ଥିକ ଏଜେଣ୍ଡା ଉପରେ ବ୍ରେକ୍ ଲଗାଇଲେ ଆମେରିକା ସୁପ୍ରିମକୋର୍ଟ। ବିଦେଶୀ ସାମଗ୍ରୀ ଉପରେ ଟାରିଫକୁ ବେଆଇନ କହିବା ସହ ରଦ୍ଦ କଲେ ସର୍ବୋଚ୍ଚ ଅଦାଲତ। ଡୋନାଲ୍ଡ ଟ୍ରମ୍ପ କହିଲେ, ସୁପ୍ରିମକୋର୍ଟଙ୍କ ରାୟ ଅତ୍ୟନ୍ତ ନିରାଶାଜନକ। ଭୁବନେଶ୍ୱର କିସ୍ରେ ପୁଣି ଛାତ୍ର ମୃତ୍ୟୁ। ହଷ୍ଟେଲରୁ ଉଦ୍ଧାର ହେଲା ଯୁକ୍ତ 2 ଆର୍ଟ୍ସର ଜଣେ ଛାତ୍ରଙ୍କର ମୃତଦେହ। ମୃତ ଛାତ୍ରଙ୍କ ଘର ନୂଆପଡ଼ା ଅଞ୍ଚଳରେ ସୂଚନା। ମୃତଦେହକୁ ଉଦ୍ଧାର କରି ଇନ୍ଫୋସିଟି ଥାନା ପୋଲିସର ତନାଘନା ଜାରି। ଆଜି ମ୍ୟାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ। 3082ଟି ସେଣ୍ଟରରେ ଇଂରାଜୀ ପରୀକ୍ଷା ଦେବେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସକାଳ 9ଟାରୁ ପରୀକ୍ଷା। ଏଆଇ ସମ୍ପନ୍ନ ସିସିଟିଭି ନଜରରେ ସେଣ୍ଟର। ପ୍ରଥମ ଦିନରେ ସରିଛି ମାତୃଭାଷା ପରୀକ୍ଷା। କଟକ ରେଭେନ୍ସାରେ ଛାତ୍ର ଉତ୍ତେଜନା। ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ। ଇଷ୍ଟ ଓ ନ୍ୟୁ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ମାରପିଟ୍। ଉଭୟ ପକ୍ଷରୁ ଅନେକ ଆହତ। କ୍ୟାମ୍ପସରେ ପୋଲିସ ମୁତୟନ। ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ କାରାଦଣ୍ଡ। 13 ଜଣ ସାକ୍ଷୀଙ୍କ ବୟାନକୁ ନେଇ ରାୟ ଶୁଣାଇଲେ ଯାଜପୁର ସ୍ୱତନ୍ତ୍ର ପୋସ୍କୋ କୋର୍ଟ। 2025 ଜାନୁଆରୀ 2ର ଘଟଣା। ନାବାଳିକାଙ୍କର ଅଶ୍ଳୀଳ ଫଟୋ ଉତ୍ତୋଳନ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ଅଭିଯୁକ୍ତ। ଆସୁଛି ପୁଣି ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବା ସମ୍ଭାବନା। 23ରୁ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତି ଓ ପ୍ରଭାବକୁ ନେଇ ହୋଇନି ସ୍ପଷ୍ଟ। ଆଜିଠୁ ଟି20 ବିଶ୍ୱକପ୍ ସୁପର 8। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ନ୍ୟୁଜିଲାଣ୍ଡ ଟକ୍କର। ରବିବାର ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ଆଠଟି ଦଳକୁ ନେଇ ଟାଇଟଲ ଲଢ଼େଇ। ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ଅଷ୍ଟ୍ରେଲିଆ ସମେତ 12ଟି ଦଳ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।